ଏକାମ୍ର କ୍ଷେତ୍ରର ରଥ ଦାଣ୍ଡରେ ଗଡୁଛି ଅଣଲେଉଟା ରୁକୁଣା ରଥ ଏବଂ ଏ ରଥରେ ବିରାଜମାନ ହେଇଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ, ବିଶ୍ୱ ସ୍ୱରୂପିଣୀ ମା ରୁକ୍ମିଣୀ ଏବଂ ତା ସହିତ ପ୍ରଭୁ ବାସୁଦେବ। ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି ସେଇ ରଥାରୂଢ଼ ଠାକୁର, ଯେ କି ପ୍ରଭୁ ଲିଙ୍ଗରାଜଙ୍କ ରଥ ରୁକୁଣା ରଥ ବର୍ତ୍ତମାନ ବଢ଼େଇବାକ ଛକ ନିକଟରେ ପହଞ୍ଚିଛି ଏବଂ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ, ହରିବୋଲ ହୁରହୁଳିରେ ପୁରା ପ୍ରକମ୍ପିତ ହେଉଛି ଇଏ ସାରା ପରିବେଶ ଏବଂ ତା ସହିତ ଭକ୍ତମାନଙ୍କର ଯେଉଁଭଳି ଗହଳି ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟ, ଯାହାକୁ କହିବା ଘଣ୍ଟ ଘଣ୍ଟିରେ ବର୍ତ୍ତମାନ ଇଏ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେଉଛି। ସେଇ ଭକ୍ତ ଏବଂ ଭଗବାନଙ୍କ ଭିତରେ ଇଏ ବର୍ଷକୁ ଥରେ ଏକ ପ୍ରକାର ଗୋଟିଏ ଯୋଉ ମିଳନ ଏବଂ ଇଏ ହେଉଛି ଗୋଟେ ଜାଗତିକ ଦୃଶ୍ୟ, ଯାହାକି ଅନେକ ଥର ଆପଣ ଜାଣିଥିବେ ଯେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତଙ୍କୁ କିଛି ବାରଣ କରାଯାଇଥାଏ, ଆପଣ ମୋବାଇଲ ନେଇପାରିବେ ନାହିଁ, ଆପଣଙ୍କ ଅନେକ ଜିନିଷକୁ ପରୀକ୍ଷା ଚେକ୍ କରାଯାଏ। କିନ୍ତୁ ଆଜି ସେଇ ଦୃଶ୍ୟକୁ, ସେଇ ମହାଜାଗତିକ ଦୃଶ୍ୟକୁ ଭକ୍ତମାନ ଇଏ ମୋବାଇଲରେ କଏଦ କରିବାର ଯୋଉ ସୁଯୋଗ ପାଇଛନ୍ତି। ଏବଂ ଏ ଯୋଉ ଆପଣ ଜାଣିଥିବେ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି ଗୋଟେ ଯେତେବେଳେ ସୁରକ୍ଷା କର୍ମୀ ଆପଣଙ୍କୁ ଯେତେବେଳେ ଚେକ୍ କରୁଛନ୍ତି, ଇଏ ମେଘନାଥ ପାଚେରୀ ସଦୃଶ, କିନ୍ତୁ ଆଜି ସେ ମେଘନାଥ ପାଚେରୀ ନାହିଁ ଏବଂ ଭକ୍ତ ଭଗବାନଙ୍କର ସମାଗମ, ରଥ ଭିଡ଼ା ଚାଲିଛି। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଆମେ ଯେ କେଉଁଭଳି ଭାବେ ରୁକୁଣା ରଥ ଯୋଉ ଭିଡ଼ ଚାଲିଛି, ତା ସହିତ ଭକ୍ତଙ୍କର ସମାବେଶ, ଭକ୍ତଙ୍କର ଗହଳି ଏବଂ ବର୍ଷା ଆପଣ ଦେଖୁଥିବେ ମେଘ ମଧ୍ୟ ପୁରା ମେଘାଚ୍ଛନ୍ନ ରହିଛି। କାହିଁକି ନା ଯୋଉ ଭକ୍ତମାନେ ଯୋଉ ମଧ୍ୟ ଦ୍ୱିପହରେ ଯୋଉ ଗୁଳୁଗୁଳି ରହିଥିଲା, କିଭଳି ଭାବେ ଭକ୍ତମାନେ ଏଠି ଶାନ୍ତି ଶୃଙ୍ଖଳା ସହିତ ରଥକୁ ଟାଣି ପାରିବେ, ଯେଉଁ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଥିଲେ ଶ୍ରଦ୍ଧାଳୁମାନେ। ଏବଂ ତାହା ମଧ୍ୟରେ ଦେଖିବା ଯଦି ଇଏ ଯୋଉ ବର୍ଷା, ଯୋଉ ମେଘ ଯୋଉ ରହୁଛି ଏବଂ ଯୋଉ ଘଡ଼ଘଡ଼ି ଗର୍ଜନ କରୁଛି, ଇଏ ଏକ ପ୍ରକାର ସଂକେତ ଦଉଛି, ଶୁଭ ସଂକେତ। କାରଣ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ଇଏ ବର୍ତ୍ତମାନ ଯୋଉ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ସିଧାସଳଖ ଯଦି ବର୍ଷା ହେଉଛି ବା ପାଗ ଆପଣ ଦେଖିବା, ଏ ପାଗଟି ପୁରା ଥଣ୍ଡା ରହିଛି, ଯୋଉଥିପାଇଁ କି ଭକ୍ତମାନଙ୍କର ଏଇ ଯୋଉ ଗୁଳୁଗୁଳି ପାଇଁ ଭକ୍ତମାନେ ଯୋଉଭଳି ଭାବେ ଟିକେ ବିଚଳିତ ହେଇଯାଉଥିଲେ, ସେ ବିଚଳିତ ହେବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ରଥକୁ ଟାଣି ପାରିବେ। କାରଣ ଇଏ ଯୋଉ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ନିଜେ ଭଗବାନଙ୍କୁ ଦେଖିବା ପାଇଁ ଇଏ ଏକ ପ୍ରକାର ଯୋଉ ମେଘ ଢାଙ୍କିଛି ଆକାଶରେ, ତାର ମଧ୍ୟ ସଂକେତ ଦେଉଛି। ଏବଂ ବ୍ୟାପକ ପୋଲିସର ଯୋଉ ଦେଖିବା ଯୋଉଭଳି ଭାବେ ସୁରକ୍ଷା ଦୃଷ୍ଟି ବ୍ୟାପକ କରାଯାଇଛି, କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ତାକୁ ନେଇକି ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ। ଇଏ ସିଧାସଳଖ ମାଉସୀମା ଛକ ଯାଇ ରଥ ଯିବ, ଯାହାକି ପ୍ରଭୁ ବିରାଜମାନ ହେଇଛନ୍ତି। ଏବଂ ତା ସହିତ ଯେତେବେଳେ ଦେଖିବା ଲୋକ କଳା, ଲୋକ ନୃତ୍ୟ ମଧ୍ୟ ଆ ମଧ୍ୟରେ ସମାରୋହରେ ବର୍ତ୍ତମାନ ଇଏ ଉଠୁଛି ପଡୁଛି ଏ ରଥ ଦାଣ୍ଡ ଏବଂ ନୀତିକାନ୍ତି ଯାହା ଭଗବାନଙ୍କର ଅଛି ତାହା ମଧ୍ୟ ନୀତିକାନ୍ତି ସରିସାରିଛି। ଏବଂ ତା ସହିତ ଆମେ ଆଉ ଗୋଟେ କଥା କହିବା, ପୋଲିସର ଯଦି ସୁରକ୍ଷା ଦୃଷ୍ଟିକି ବ୍ୟାପକ ଦୃଷ୍ଟି କହିବା, ଇଏ ପୋଲିସର ଯୋଉ ସୁରକ୍ଷା ଦୃଷ୍ଟି ଅଛି, କାରଣ ସୁରକ୍ଷା ଦୃଷ୍ଟିକୁ ଯଦି ଆମେ ଦେଖୁଛେ ତାହେଲେ ଏଇ ଯୋଉ ରଥ ଟଣା କାର୍ଯ୍ୟକ୍ରମ ପାଇଁ 2 ଜଣ ଡିସିପି, 3 ଜଣ ଅତିରିକ୍ତ ଡିସିପିଙ୍କ ସମେତ 16 ପ୍ଲାଟୁନ ପୋଲିସ ଫୋର୍ସ ଇଏ ମଧ୍ୟ ମୁତୟନ ରହିଛନ୍ତି। ତା ସହିତ 13 ଜଣ ଇନ୍ସପେକ୍ଟର, 30 ଜଣ ମହିଳା କନେଷ୍ଟବଳ ଏବଂ 15 ଜଣ ଏଏସ୍ଆଇ ଓ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଗୋଟିଏ କଥା ଆମେ କହିବୁ ଯେ ଯେତେବେଳେ ରଥାରୂଢ଼ ହେଲେ ଭଗବାନ ପ୍ରଭୁ ଲିଙ୍ଗରାଜ, ପରବର୍ତ୍ତୀ ସମୟରେ ଇଏ ଆଜ୍ଞାମାଳ ଯେତେବେଳେ ପାଇଲେ କାଳିଶୀଙ୍କ ଠାରୁ, ଏବଂ ଆଉ ଗୋଟେ କଥା କହୁ ବେତ ହଲେଇ ଡାହୁକ ମଧ୍ୟ ଡାକୁଛନ୍ତି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ଭକ୍ତମାନଙ୍କୁ ଗୋଟିଏ ପ୍ରକାର ଇଏ ଆଜି ଗୋଟିଏ ପ୍ରକାର ଯେଉଁ ମହାଜାଗତିକ ଦୃଶ୍ୟ ଆମେ କହୁଛୁ, କାରଣ ଏ ବର୍ଷକୁ ଥରେ ଆସେ ଯେତେବେଳେ ଭଗବାନ ଆଉ ଭକ୍ତଙ୍କର ମିଳନ ଏବଂ ତା ମଧ୍ୟରେ କୌଣସି ମେଘନାଥ ପାଚେରୀ ବାଧା ସୃଷ୍ଟି କରିପାରେ ନାହିଁ। ଏବଂ ଯେଉଁ ମୋବାଇଲକୁ ବାରଣ କରାଯାଉଥିଲା ଯେତେବେଳେ ମନ୍ଦିରକୁ ଆପଣ ଯାଉଥିଲେ ଠାକୁରଙ୍କୁ ସେଇ ଟିକେ ଦୃଶ୍ୟ କଏଦ କରିବା ପାଇଁ, କିନ୍ତୁ ଆଜି ଇଏ ଏକ ଦୃଶ୍ୟ ଦେଖାଉଛୁ ଯେ ସମସ୍ତେ ମୋବାଇଲରେ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମୋବାଇଲରେ ସେଇ ସମୟଟାକୁ କଏଦ କରୁଛନ୍ତି, ଯେହେତୁ ହୁଏତ କାଲି ସକାଳେ ଏ ଦୃଶ୍ୟ ମିଳି ନପାରେ। ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ବଢ଼େଇବାକ ଛକରେ ରଥ ପହଞ୍ଚିଛି, ରଥ ଧୀରେ ଧୀରେ ଗଡ଼ୁଛି ଏବଂ ଭଗବାନ ଯେଉଁ ବିରାଜମାନ ହେଇଛନ୍ତି ପ୍ରଭୁ ଲିଙ୍ଗରାଜ, ମା ରୁକ୍ମିଣୀ, ବାସୁଦେବ, ପ୍ରଭୁ ବାସୁଦେବ ସମସ୍ତଙ୍କୁ ଭକ୍ତମାନେ ଦର୍ଶନ ଦେଉଛନ୍ତି। ଏବଂ ଇଏ ଯେଉଁ ରଥ ଯେଉଁ ରୋଡ଼ ଅଛି, ଏ ରୋଡ଼ର କରେ କରେ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂର ଉପରେ ମଧ୍ୟ ଅନେକ ଭକ୍ତମାନେ ଦେଖୁଛନ୍ତି। ଆମେ ଚିତ୍ର ଦେଖାଉଛୁ, ଆମେ ଟିକେ ଏଇ ଭାଇ ଟିକେ ଏଇ କେତେବେଳେ ଆସିଲେଣି ରଥ ଦେଖିବାକୁ?
ରଥ ଦେଖିବାକୁ ମୁଁ 3ଟା ବେଳକୁ ଆଇଲି। ଆଉ ବଢ଼ିଆ ଲିଙ୍ଗରାଜଙ୍କ ପାଖରେ ତ ମୁଁ ଯେଉଁ କାମ କରେ, ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି। ପ୍ରଭୁ ଲିଙ୍ଗରାଜ ଆର ବର୍ଷଟା ବହୁତ ନିଶ୍ଚୟ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ରଥ ଗଡୁଛି ଏବଂ ଲୋକଙ୍କର ସମାଗମ, ଲୋକଙ୍କର ଯୋଉ ଗହଳି ରହିଛି, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଭିଡ଼ ଜମିଛି, ଯାହାକୁ ନେଇକି ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ ଯୋଉ ଲୋକମାନଙ୍କର ଗହଳି ବା ଦର୍ଶକମାନଙ୍କର ଯୋଉ ଗହଳି ରହିଛି, କାହିଁକି ନା ବର୍ଷା ବି ଟିକେ ହାଲକା ବର୍ଷା ଆରମ୍ଭ ହେଲାଣି। ଆଉ ବର୍ଷା ଯଦି ହଉଛି ଲୋକମାନଙ୍କ ପାଇଁ ଭଲ, କାରଣ ଯୋଉ ଗୁଳୁଗୁଳି ରହୁଥିଲା ଗୁଳୁଗୁଳୁ ରକ୍ଷା ପାଇପାରିବେ। ଆମେ ଦେଖୁ ଚିତ୍ର ଯେ ଆପଣଙ୍କୁ ଯେ ଭଗବାନଙ୍କ ରଥ ଯେତେବେଳେ ଗଡୁଛି, ତା ସହିତ ଯୋଉ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମଧ୍ୟ ଇଏ କରୁଛନ୍ତି। ଆମେ ଟିକେ ମ୍ୟାଡ଼ାମକୁ ପଚାରିବା।
ଆମେ ତ ସବୁ ବର୍ଷ ଘର ଏଇଠି ପାଖରେ ସବୁ ବର୍ଷ।
ବର୍ଷକୁ ଥରେ ଗୋଟିଏ ଠାକୁରଙ୍କୁ ଦର୍ଶନ କରିବାକୁ ଇଏ ଗୋଟେ ମାନେ ଦୁର୍ଲଭ ସମୟ, ମାନେ ଏଇଭଳି ସମୟ
ନାଇଁ, ଏ ତ ବହୁତ ଆନନ୍ଦ ଲାଗେ, ସବୁ ମାନେ ଆତ୍ମା ଗୋଟେ ଶାନ୍ତି ଲାଗିଲା ଭଳିଆ।
ଏବେ ଟିକେ ବର୍ଷା ସିଞ୍ଚନ ହେଲାଣି, ବୋଧହୁଏ ଠାକୁର ବି ପ୍ରସନ୍ନ ହେଇଯାଇଛନ୍ତି ସେଇ ଭଗବାନଙ୍କୁ ଦର୍ଶନ।
ଆଜ୍ଞା, ଠାକୁରଙ୍କର ସବୁ ଲୀଳା ଇଏ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କାହିଁକି ନା ଯେତେବେଳେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି ମୋବାଇଲକୁ ବାରଣ କରାଯାଏ, କାରଣ ସେ ଦୃଶ୍ୟକୁ କହିପାରିବନି, କିନ୍ତୁ ଆଜି କିନ୍ତୁ ପୁରା ସମ୍ପୂର୍ଣ୍ଣ ଖୋଲା।
ହଁ, ବାହାରକୁ ଆସିଛନ୍ତି, ସିଏ ଭକ୍ତଙ୍କୁ ନିଜେ ଦେଖାଦେବେ ବୋଲି ବାହାରକୁ ଆସିଛନ୍ତି।
ନିଶ୍ଚିତ ଭାବେ ଚିତ୍ର ଆମେ ଦେଖାଉଥିଲୁ, ଭକ୍ତକୁ ନିଜେ ଦେଖାଦେବେ ବୋଲି ପ୍ରଭୁ ବାହାରକୁ ଆସିଛନ୍ତି ଓ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରୁକୁଣା ରଥ କିଭଳି ଭାବେ ଗଡ଼ିଛି ଏବଂ ଇଏ ଗୋଟେ ନିର୍ଘଣ୍ଟ ସମୟ କରାଯାଇଛି, ଯେଉଁ ସମୟରେ କି ରଥଟି ଗଡ଼ିବ ଏବଂ ଶେଷରେ ସେଇ ମାଉସୀମା ଛକରେ ରଥ ରହିବ। ପରବର୍ତ୍ତୀ ସମୟରେ ସିଏ ଆଉ ଅଣ ଲେଉଟା ଦେବ ନାହିଁ, ତାର ଚିତ୍ର ଆମେ ଦେଖାଉଥିଲୁ। ଘଡ଼ଘଡ଼ି ହେଉଛି ସତ, କିନ୍ତୁ ଇଏ ଭକ୍ତମାନଙ୍କୁ ଅଟକେଇ ପାରିବ ନାହିଁ, କାରଣ ଭକ୍ତ ଭଗବାନଙ୍କର ଯେଉଁ ମିଳନ ଏବଂ ଭଗବାନ ସ୍ୱତନ୍ତ୍ର ଆସିଛନ୍ତି, ଯେହେତୁ ଆସିଛନ୍ତି ରଥ ଉପରେ ସମସ୍ତ ଭକ୍ତମାନଙ୍କୁ ଦେଖା କରିବାକୁ। ତେଣୁକରି ଆଜି ଦେଖନ୍ତୁ ଇଏ ବିରଳ ଚିତ୍ର ଆମେ ଦେଖାଉଛୁ, ବିରଳ ଦୃଶ୍ୟ ଦେଖାଉଛୁ, ଭଗବାନ ଭକ୍ତଙ୍କର ଇଏ ଏକ ଅପୂର୍ବ ମିଳନ। କାହିଁକିନା ବର୍ଷକୁ ଥରେ ଗୋଟିଏ ଅପୂର୍ବ ମିଳନ ହେଉଛି, ରଥ ଟଣା ରହୁଛି ଏବଂ ବର୍ଷା ମଧ୍ୟ ହେଉଛି, କିନ୍ତୁ ବର୍ଷାକୁ ମଧ୍ୟ ଖାତିର ନାହିଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ରଥ ଟାଣୁଛନ୍ତି, ରଥ ମଧ୍ୟ ଗଡ଼ି ଚାଲିଛି ଏବଂ ତା ସହିତ ବୋଧେ ଇନ୍ଦ୍ରଦେବ ବୋଧେ ଅଧିକ ନିଜେ ହିଁ ବର୍ତ୍ତମାନ ଇନ୍ଦ୍ରଦେବ ନିଜେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ଇଏ ବିରଳ ରୂପକୁ ଦର୍ଶନ କରିବାକୁ ଆସିଛନ୍ତି, ଯେଉଁଥିପାଇଁ କି ସିଧାସଳଖ ବର୍ଷା ରୂପରେ ସେ ସମସ୍ତ ଭକ୍ତମାନଙ୍କୁ ଯେଉଁ ଗୁଳୁଗୁଳି ପ୍ରଭାବରୁ ଯେଉଁମାନେ ହନ୍ତସନ୍ତ ହେଉଥିଲେ, ତେଣୁକରି ତାକୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ତେଣୁକରି ସେମାନେ ଆଜି ଦର୍ଶନ କରୁଛନ୍ତି, ଭକ୍ତ ଯେଉଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ଦର୍ଶନ କରୁଛନ୍ତି। ଘଡ଼ଘଡ଼ି ହାଲକା ଘଡ଼ଘଡ଼ି ଅଛି ସତ, କିନ୍ତୁ ସେ ଘଡ଼ଘଡ଼ି କିଛି କାମ କରିପାରିବ ନାହିଁ, କାରଣ ଏଠି ପ୍ରଭୁ ନିଜେ ହିଁ ଅବତୀର୍ଣ୍ଣ କରିଛନ୍ତି, ନିଜେ ହିଁ ମନ୍ଦିରରୁ ବାହାରିଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବାକୁ। ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ ଯେ ଇଏ ରଥ ରୋଡର ଚିତ୍ର ବର୍ତ୍ତମାନ ବଢ଼େଇବାଙ୍କ ଛକରୁ ମାଉସୀମା ଛକ ଯିବ, ପରବର୍ତ୍ତୀ ସମୟରେ ରଥ ରହିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।